ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ପଣସ ଖାଇକି ପଣସର ମଞ୍ଜିଟି କ'ଣ ଫିଙ୍ଗି ଦେଉଛନ୍ତି କି? ତ ଆଜି ଚାଲନ୍ତୁ, ମୁଁ ଏକ ଦମଦାର ରେସିପିଟେ ଆପଣମାନଙ୍କ ସହିତ ସେୟାର କରିବି ଏଇ ପଣସ ମଞ୍ଜି ଉପରେ। ତ ଚାଲନ୍ତୁ, ବର୍ତ୍ତମାନ ପଣସ ମଞ୍ଜିଟି ଭଲ ଭାବରେ ଶୁଖିଯାଇଛି। ଏବେ ତା ଦେହରୁ ଆମେ ଚୋପାଟି ଛଡ଼େଇ ତାକୁ ଏବେ ବର୍ତ୍ତମାନ ସବୁତକ ଚୋପା ଛଡ଼େଇ ନେଲି। ଦେଖନ୍ତୁ, ଏଇ ଟାଇପ୍ର ନେଲା ପରେ ଏକ ପ୍ରେସରରେ ପାଣି ଅଳ୍ପ ଦେଇ ସେଇ ମଞ୍ଜିତକ ଆମର ଲୁଣ ଦେଇ ତାକୁ ଏବେ ଭଲ ଭାବରେ ମୁଁ ସିଝେଇ ନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଗୋଟେ ସିଟି ଦେଇଦେବେ। ଦେଲା ପରେ ଏକ ପାତ୍ରରେ ଅଳ୍ପ ଲୁଣ ଆଉ ଅଳ୍ପ ଚିନି ଦେଇ ଏବେ ତା ଦେହରେ ଆମେ ଅଟା, ଆପଣମାନଙ୍କର ଯେତିକି ଆବଶ୍ୟକ, ଆପଣମାନେ ପରଠାଟି କରିବେ ସେଇ ଅନୁସାରେ ଅଟା ନେଇଯିବେ। ମୁଁ ଏଠି 3 ଗିନା ଅଟା ନେଇଛି। ଅଟା ନେଇ ତାକୁ ଭଲ ଭାବରେ ଏବେ ମୁଁ ଚକଟି ନେବି। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲଟି ଏବେ ବର୍ତ୍ତମାନ ପାଇଁ ଗୋଟେ ମାନେ ଡୋଟି ବନେଇ ନେବା। ତା ଦେହରେ ଅଳ୍ପ କିଛିଟି ତେଲ ଦେବେ, 2 ଚାମଚ ବା 3 ଚାମଚ ତେଲ ଦେଲା ପରେ ତାକୁ ଏବେ ଭଲ ଭାବରେ ଗୋଟେ ଡୋ ବନେଇ ନେବେ। ବନେଇ ନେଲା ପରେ ତାକୁ ଏବେ ଘୋଡ଼େଇକି 10 ମିନିଟ୍ ଖଣ୍ଡେ ତାକୁ ଏବେ ସାଇଡ଼୍ କରିନେବା। ଏପଟେ କ'ଣ କରିବା ନା, ଆମର ପଣସ ମଞ୍ଜିଟି ଭଲ ଭାବରେ ସିଝି ଯାଇଛି, ମାନେ ଗୋଟେ ସିଟି ଆସିଯାଇଛି। ଏବେ ତାକୁ ଭଲ ଭାବରେ ତାକୁ ଛାଣି ନେବା ଗୋଟେ ପାତ୍ରକୁ। ଦେଖନ୍ତୁ, ଏଇ ଟାଇପ୍ର ଛାଣି ନେବା। ଛାଣି ନେଲା ପରେ କ'ଣ କରିବା ନା, ଆମେ ତା ଦେହରୁ ସେ ପଣସ ମଞ୍ଜିଟି ଯେତକ ଚୋପା ଅଛି ତାକୁ ଏବେ ସାଇଡ଼୍ରୁ ଚୋପା ତକ ଛଡ଼େଇ ନେବା। ଦେଖନ୍ତୁ, ଇଏ ସିଝିଲା ପରେ ଆରାମସେ ଚୋପାଟି ୟାର ଛାଡ଼ିଯିବ। ଛାଡ଼ିଲା ପରେ ତାକୁ ଭଲ ଭାବରେ ହାତ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏଇ ଟାଇପ୍ର ପୁରାପୁରି ଆପଣମାନେ ତିଖଲ କରି ଚକଟି ନେବେ, ଗୋଟେ ବି ଯେମିତି ଆପଣଙ୍କର ଟିକେ ପଣସ ମଞ୍ଜିର ଗେଟାଟି ନ ରହିବ। ଏବେ ଦେଖନ୍ତୁ, ଚକଟି ସାରିଲା ପରେ ଆମେ ତା ଦେହରେ ଦେଇଦେବା ଲଙ୍କାଗୁଣ୍ଡ। ମୁଁ ଏଠି 1 ଚାମଚ ଲଙ୍କାଗୁଣ୍ଡ ଦେଇଛି। ତାପରେ 1 ଚାମଚ ଚାଟ୍ ମସଲା, ତାପରେ ଆଉ 1 ଚାମଚ ଗରମ ମସଲା ଦେଇ ତାକୁ ଏବେ ଭଲ ଭାବରେ ମୁଁ ଗୋଳେଇ ନେଲି। ନେଲା ପରେ ଏବେ ତାକୁ ସାଇଡ଼୍ କରିନେଲି। ତାପରେ ଆମେ ଯେଉଁ ବ୍ୟାଟରଟି ଘୋଡ଼େଇ ରଖିଥିବା ଅଟା ଚକଟାଟି ଏବେ ଦେଖନ୍ତୁ ପୁରାପୁରି ନରମ ହେଇଯାଇଛି। ଆମେ ତାକୁ ଏବେ ଟିକେ ଭଲ ଭାବରେ ପୁଣି ଥରେ ଚକଟି ନେବା। ଚକଟି ହେଲା ପରେ ତା ଦେହରେ ବର୍ତ୍ତମାନ ଆମେ ଗୋଟେ ଗୋଟେ ବଡ଼ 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 ଏଇ ଟାଇପ୍ର ଗୋଳା କରିନେବା। ଗୋଳା କଲା ପରେ ତାକୁ ଏବେ ଚାଲନ୍ତୁ ଆମର ବେଲିବା। ଦେଖନ୍ତୁ, ଅଳ୍ପ କିଛି ଅଟା ଦେଇ ତାକୁ ଏବେ ଭଲ ଭାବରେ ଆମେ ତାକୁ ଏବେ ବେଲିବା। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ବେଲିବେ। କେଉଁ ସେପ୍ ଆପଣଙ୍କର ରଖିବେ, ଆପଣ ସେଇ ଅନୁସାରେ ଆପଣମାନେ ବେଲିବେ। ମୁଁ ଏଇଠି ତିନୋଟି ପ୍ରକାରର ସେପ୍ର ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ଟାଇପ୍ର ବେଲିଲା ପରେ ଆମେ ଯେଉଁ ଷ୍ଟଫିଂଟି ଆମର ଚକଟିକି ରଖିଥିଲେ, ସେ ଷ୍ଟଫିଂଟି ଏବେ ବର୍ତ୍ତମାନ ତା ମଝିରେ ଆମେ ଦେଇଦେବା। ଦେଲା ପରେ ତାକୁ ଭଲସେ ପୁରା ଆପଣମାନଙ୍କର ପୁରା ଫୁଲ୍ ହେବା ପର୍ଯ୍ୟନ୍ତ ଆପଣମାନେ ତାକୁ ସାଇଡ଼୍ ସାଇଡ଼୍ରେ ଦେଇନେବେ। ଇଏ ପୁରା ପୁରି ଏଇଟା ବିନା ତେଲ, ପୁରା ଅଳ୍ପ କମ୍ ତେଲରେ ଏଇ ଜିନିଷଟି ହେଉଛି। ଏଇ ଦୁଇଟା ଦେଖେଇଲା ପରେ ମୁଁ ଆଉ ଥରେ ପୁଣି ଥରେ ଗୋଟେ ଦେଖେଇବି, ମାନେ ପୁରା ତେଲରେ ଯେମିତି ପୁରା କଷା ଉପରେ ଦେଖେଇବି। ଦେଖନ୍ତୁ, ଏଇ ଟାଇପ୍ର ମଝିରୁ ଏମିତି ତାକୁ ଗୋଟେ ପଟ ସାଇଡ଼୍ ଭାଙ୍ଗି ନେବା। ଦେଖନ୍ତୁ, ଏଇ ଟାଇପ୍ର ଚନ୍ଦ୍ର ଟାଇପ୍ର କଲା ପରେ ତାକୁ ଏବେ ଆଙ୍ଗୁଠିରେ ସାଇଡ଼୍ରୁ ଏମିତି ଦାବି ଦାବି ନେବେ, ଯେଉଁଟାକି ଆମର ନ ଫିଟିବା ପାଇଁ ଏଇ ପରଠାଟି ସାଇଡ଼୍ରେ ନେଇଯିବେ। ଦେଖନ୍ତୁ, ଏଇ ଟାଇପ୍ର କରିବେ। ଦେଖନ୍ତୁ, ଆମର ଏଇ ଟାଇପ୍ର କଲା ପରେ ତାକୁ ଏବେ ବର୍ତ୍ତମାନ ଆମେ ତାକୁ ସେକିବା। ଚାଲନ୍ତୁ। ଦେଖନ୍ତୁ, ସିଏ ତ ଗୋଟେ ପ୍ରକାର ସେପ୍ କଲା। ଆମର ସେକେଣ୍ଡ ଷ୍ଟେପ୍ରେ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ହାତରେ ତାକୁ ଦାବି ନେବେ। ମଝିରେ ଆମେ ଯେଉଁ ଷ୍ଟଫିଂଟି ମଝିରେ ତାକୁ ଏମିତି ଦେଇ ତାକୁ ଭଲ ଭାବରେ ଆମର ରାଉଣ୍ଡ ସେପ୍ରେ, ମାନେ ମଣ୍ଡା ପିଠା ଟାଇପ୍ର ଆପଣମାନେ ତାକୁ ଏମିତି ଗୋଳେଇ ନେବେ। ଦେଖନ୍ତୁ, ଏଇ ଟାଇପ୍ର କଲା ପରେ ତାକୁ ଏବେ ତାକୁ ଭଲସେ ସାଇଡ଼୍ ସାଇଡ଼୍ରେ ନେଇକି ତାକୁ ଏବେ ମଣ୍ଡା ପିଠା ସେପ୍ର କରିନେଇ ତାକୁ ବେଲି ନେବେ। ଦେଖନ୍ତୁ, ବେଲିକି ତାକୁ ସାଇଡ଼୍ କରିନେବେ। ଏବେ ଚାଲନ୍ତୁ, ଆଉ ଗୋଟେ ଷ୍ଟେପ୍ରେ ମୁଁ କଡ଼େଇରେ ଅଳ୍ପ ତେଲ ନେଇଛି। ତାପରେ ମୁଁ ଅଳ୍ପ କିଛି ଟମାଟୋ ନେଇଛି। ଟମାଟୋ ନେଲା ପରେ ମୁଁ ସେ ଯେଉଁ ଆମେ ରଖିଥିବା, ଚକଟିକି ରଖିଥିବା ଷ୍ଟଫିଂଟି ତାକୁ ଏବେ ମୁଁ ଏଇ ଷ୍ଟେଜ୍ରେ ଆଡ଼୍ କଲି। ଆଡ଼୍ କଲା ପରେ ଆମର ମସଲା ମସଲି କିଛି ଆବଶ୍ୟକ ନାହିଁ। ଆମେ ତ ପ୍ରଥମରୁ ମସଲା ମସଲି ପକାଇ ନେଇଛେ। ପକାଇକି ତାକୁ ଏବେ ବର୍ତ୍ତମାନ ଭଲ ଭାବରେ ତାକୁ କଷି ନେବା। ଦେଖନ୍ତୁ, ଏଇ ଟାଇପ୍ର କଷିଲା ପରେ କଷାଟି ଆମର ପୁରାପୁରି ହେଇଯାଇଛି, ଦେଖିପାରୁଥିବେ। ତାକୁ ଆମେ ସାଇଡ଼୍ କରି ନେଇ ପୁଣି ଥରେ ଆମେ ଏଇ କଷାଟି ଆମେ ବେଲିବା। ଦେଖନ୍ତୁ, ଏଇ ଟାଇପ୍ର ଆମେ ଗୋଲ ସେପ୍ରେ ମାନେ ବେଲି ନେବା। ବେଲିଲା ପରେ ଆମର ଷ୍ଟଫିଂଟି ତା ମଝିରେ ପୁରା ଦେଇଦେବା। ଦେଇଦେଲା ପରେ ତା ଉପରେ ଆମେ ସେଇ ସେପ୍ରେ ଆମେ ଆଉ ଗୋଟେ ମାନେ ରୁଟି ଟାଇପ୍ର ବେଲି ନେଇଛେ। ବେଲିଲା ପରେ ଆମେ ତା ଉପରେ ସେଇ ରୁଟି ବେଲାଟେ ତା ଉପରେ ଏମିତି ସାଇଜ୍ରେ ଥୋଇ ନେବା। ଦେଖନ୍ତୁ, ଥୋଇଦେଲା ପରେ ତାକୁ ଆଙ୍ଗୁଠିରେ ତାକୁ ଯେମିତି ଆମେ ଆର ପରଠାଟି ମାନେ ଦାବି ନେଇଥିଲେ, ସେଇ ଟାଇପ୍ର ନ ଖୋଲିବା ପାଇଁ ଏମିତି ଗୋଟେ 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 ଟ୍ୟାପ୍ରେ ଦାବି ନେବେ। ଦେଖନ୍ତୁ, ଦାବିଲା ପରେ ତାକୁ ଏବେ ବର୍ତ୍ତମାନ ଆମେ ଚାଲନ୍ତୁ ସେକି ନେବା।
ସେକିକି ଜାଣିପାରିବେ ଆପଣମାନେ କେତେ ସୁନ୍ଦର ହେଇଛି ଏଇ ଟାଇପ୍ର। ଆଶା କରୁଛି ଏମିତି ଭିଡ଼ିଓ ଆପଣ ମାନେ ଏଇ ରେସିପିଟି ବନେଇ ନଥିବେ, ନିହାତି ଥରେ ବନାନ୍ତୁ। ଏତେ ଟେଷ୍ଟରେ ଆପଣ ନିଜେ ବି ଜାଣିପାରିବେ, କନଫ୍ୟୁଜ୍ ହେଇଯିବେ ଯେ ଆଳୁ ପରଠା କି ପଣସ ପରଠା। ଆପଣ ଏଇଟାକୁ କେହି ବିଶ୍ୱାସ କରିପାରିବେନି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସେକିବା। ଦେଖନ୍ତୁ, ବର୍ତ୍ତମାନ ତାୱାଟି ଆମର ପୁରାପୁରି ଗରମ ହେଇଯାଇଥିଲା। ଆମେ ତା ଦେହରେ ଏବେ ବେଲି ରଖିଥିବା ଆମର ଏଇ ଯେଉଁ ପଣସ ପରଠାଟି ଦେଇ ନେଇ ତାକୁ ଏବେ ଏପଟ ସେପଟ କରି ଭଲ ଭାବରେ ସେକି ନେବା। ତେଲଟି ପୁରା ତାତିଲା ପର୍ଯ୍ୟନ୍ତ ଦେଖିକି ଜାଣିପାରୁଥିବେ କେମିତି ଫୁଲୁଛି। ଏଇ ଟାଇପ୍ର ଆପଣମାନେ ବନେଇବେ। ଦେଖନ୍ତୁ, ଏଇଟା ମୁଁ ଫାଷ୍ଟ ଯେଉଁଟା ବନେଇଥିଲି, ଏଇଟା ଦେଖନ୍ତୁ, ମୁଁ ସେକିକି ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ଭାବରେ ଫୁଲୁଛି। ଆପଣମାନେ ନିଜେ ଦେଖିକି ଜାଣିପାରୁଥିବେ। ଆପଣମାନେ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି, କେଉଁ ଟାଇପ୍ର ଏଇ ପରଠାଟି ଲାଗିଲା। ଆଶା କରୁଛି ନିହାତି ପସନ୍ଦ ଆସିବ ଏଇ ପରଠାଟି। ଏ ପୁରାପୁରି ୟୁନିକ୍, ଆଳୁ ପରଠାଠୁ ବି ପୁରା ଟେଷ୍ଟ ଅଛି। ତ ଏଇ ଟାଇପ୍ର ଆପଣମାନେ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ ଏଇ ପଣସ ମଞ୍ଜିର ଏଇ ପରଠାଟି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଦେଖନ୍ତୁ, ତା ମଝିରେ କେତେ ସୁନ୍ଦର ଭାବରେ ଆମର ଷ୍ଟଫିଂଟି ରେଡ଼ି ହେଇଯାଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏମିତି ନୂଆ ନୂଆ ରେସିପି ପାଇଁ ମୋତେ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ନେଇ ଆସିବି ନ୍ୟୁ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।